ଆକ୍ଚୁଆଲି ତ ବେଳା ଖରାପ ପଡ଼ିଗଲାରେ ସତରେ।
ପୁଣି ବର୍ଷିଲେ ରାଣୀ। ହଁ, ରାଣୀ ପଣ୍ଡା ପୁଣି ବର୍ଷିଛନ୍ତି ଦୈତାରୀ ପଣ୍ଡା ଉପରେ। ଦିନେ କିଛି ନଥିଲା, ହଠାତ୍ ମଞ୍ଚ ଉପରେ ଦୈତାରୀ ପଣ୍ଡା ରାଣୀ ପଣ୍ଡାଙ୍କ ନାଁ ନେଇ ଇଆଡ଼ୁ ସିଆଡ଼ୁ କହିଦେଲେ। ବାସ୍, ତା ପରଦିନ ଠାରୁ ରାଣୀ ପଣ୍ଡା ଦୈତାରୀ ପଣ୍ଡାର ବଡ଼ ଶତ୍ରୁ ପାଲଟିଗଲେ। ଆଉ ଆଜି ଯେତେବେଳେ ସୋସିଆଲ ମିଡିଆରେ ରାଣୀ ପଣ୍ଡାଙ୍କ ଆକାଶ ଛୁଆଁ ବ୍ୟକ୍ତିତ୍ୱ, ସମସ୍ତେ ରାଣୀ ପଣ୍ଡାଙ୍କୁ ସପୋର୍ଟ କରୁଛନ୍ତି। 100ରୁ 99 ଭାଗ କମେଣ୍ଟ ରାଣୀ ପଣ୍ଡାଙ୍କ ସପୋର୍ଟରେ ଆସୁଛି। ଠିକ୍ ସେତିକି ବେଳେ ରାଜନୀତିରେ ପାଦ ରଖନ୍ତି ଦୈତାରୀ ପଣ୍ଡା। ସମସ୍ତେ କୁହନ୍ତି ଏଥର ଦୈତାରୀ ପଣ୍ଡା ବାହା ହଉନିରେ, ଦୈତାରୀ ପଣ୍ଡା ନେତା ବନୁଛି। ଆଉ ଏ ଖବର ବି ରାଣୀ ପଣ୍ଡାଙ୍କ ପାଖରେ ପହଞ୍ଚେ। ଆଉ ରାଣୀ ପଣ୍ଡାଙ୍କୁ ଭଲ ପାଉଥିବା, ପ୍ରଶଂସା କରୁଥିବା, ରାଣୀ ପଣ୍ଡାଙ୍କ କାର୍ଯ୍ୟରେ ଫିଦା ଥିବା ତାଙ୍କ ପ୍ରଶଂସକମାନେ କୁହନ୍ତି, ରାଣୀ ପଣ୍ଡାକୁ ଡରି ରାଜନୀତିରେ ମିଶିଗଲେ ଦୈତାରୀ ପଣ୍ଡା। ଆଉ ଏହାରି ଭିତରେ ଅତି ଉତ୍କଣ୍ଠାର ସହ ଅତି ଉତ୍ସୁକତା ହୋଇ ଗଣମାଧ୍ୟମ ଆଗରେ ଏମିତି ପଦେ କଥା କହିଦେଲେ ଦୈତାରୀ ପଣ୍ଡା, ଯାହାକୁ କେହି କେବେ ବି ହଜମ କରିପାରିବେ ନାହିଁ। ଆଉ ଏହାପରେ ପୁଣି ବର୍ଷିଲେ ରାଣୀ। ଶୁଣି ନିଅନ୍ତୁ କ'ଣ କହିଛନ୍ତି ରାଣୀ ପଣ୍ଡା।
ତୁ ଅନେଇଲୁ, ଚାପୁଡ଼ା ଖାଇବୁ ମୋ ଠାରୁ, ମନେ ରଖିଥା। ଯା ଦଳରେ ମିଶିଛୁ, କାହାର କଣ ତାରିବୁ ମୁଁ ଦେଖିବି, ମନେ ରଖିଥା। ଯାହା କହୁଛୁ ଭାବି ଚିନ୍ତିକିରି କହ, ଏ କଥାବାର୍ତ୍ତା କରନା, ବୁଝିଲୁ? ଦାରିଆ, ତତେ ଦୁର୍ବୁଦ୍ଧି କିଏ ଦଉଛି ମିଡିଆ ଆଗରେ ଆସି ଏତେ ଭାଷଣ ପେଲିବାକୁ? ସାରା ବିଶ୍ୱର ମଉଡମଣି ଜଗନ୍ନାଥଙ୍କ ସାଙ୍ଗରେ ତୁ ତୁଳନା କରୁଛୁ? ଆକ୍ଚୁଆଲି ତ ବେଳା ଖରାପ ପଡ଼ିଗଲାରେ ସତରେ।
Bureau report, Odisha Bhaskar.